ଓଁ ସାଇରାମ, ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୈଦ୍ୟନାଥ ବ୍ରାଣ୍ଡର ଇସବଗୋଲି। ତ ଡିଟେଲ୍ସରେ ଆଜି ଆମେ ଜାଣିବା ଇସବଗୋଲିର ବେନିଫିଟ୍ ସମ୍ପର୍କରେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫୁଲି ଫାଇଦା ଉଠାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଦେଖନ୍ତୁ, ଆମ ପାଖରେ ଏବେ ତିନିଟା କ୍ୱାଣ୍ଟିଟିର ବୈଦ୍ୟନାଥର ଇସବଗୋଲି ଅଛି। ଆପଣ ଚାହିଁଲେ ଅନ୍ୟ ବ୍ରାଣ୍ଡର ମଧ୍ୟ ଇସବଗୋଲି ୟୁଜ୍ କରିପାରିବେ। ଯେପରି ଏଇଟା ରହିଛି 50 ଗ୍ରାମର, ସବୁଠାରୁ ଛୋଟ। ତାଠାରୁ ବଡ଼ ରହିଛି 100 ଗ୍ରାମ। ତାଠାରୁ ବଡ଼ ରହିଛି ଦେଖନ୍ତୁ 200 ଗ୍ରାମର। ତ ଏଥିରେ ଦେଖନ୍ତୁ ଲେଖା ହେଇଛି "No added sugar, artificial flavour and chemical." ତ ଏଥିରେ କୌଣସି କେମିକାଲ, ଆର୍ଟିଫିସିଆଲ ଫ୍ଲେଭର, ତା ସହିତ ସୁଗାର ଆଡ଼୍ ହୋଇନି। ତ ଦେଖନ୍ତୁ, ଏବେ ଆମେ ଜାଣିବା ଏହାର ବେନିଫିଟ୍ ସମ୍ପର୍କରେ। ତ ଆସନ୍ତୁ। ତ ଇସବଗୋଲି, ଯେଉଁଟାକି ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ସାଇଲମ୍ ହସ୍କ। ତ ଦେଖନ୍ତୁ, ବେଷ୍ଟ କ୍ୱାଲିଟି ସାଇଲମ୍ ହସ୍କ ଲେଖା ହେଇଛି। ତ ଇସବଗୋଲି ଯଦି ଆପଣ 5 ଗ୍ରାମ ଇସବଗୋଲି ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ 4 ଗ୍ରାମ ପାଇବେ ଫାଇବର, ଯେଉଁଟାକି ବଡ଼ି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ, ଏବଂ କିଛି କାର୍ବୋହାଇଡ୍ରେଟ୍ ପାଇବେ। ତା ସହିତ ପ୍ରୋଟିନ୍ ଏବଂ ଫ୍ୟାଟ୍ ଟୋଟାଲି ନଥାଏ। ଏଥିରେ ପ୍ରୋଟିନ୍ ଏବଂ ଫ୍ୟାଟ୍ ଦେଖିବାକୁ ପାଇବେ ନାହିଁ। ତ ଯେହେତୁ ଏଥିରେ ହେଭି ଆମାଉଣ୍ଟର ଫାଇବର ରହିଛି, ଯେଉଁମାନେ କନଷ୍ଟିପେସନ୍ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ବହୁ ଦିନ ଧରି କୋଷ୍ଠକାଠିନ୍ୟ ସମସ୍ୟା ରହୁଛନ୍ତି, କ୍ରୋନିକ୍ କନଷ୍ଟିପେସନ୍, ତେବେ ସେମାନଙ୍କ ପାଇଁ ଏହା ରାମବାଣ ସଦୃଶ ଅଟେ। ତ ଇଏ ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତ କରିବ, ଆପଣଙ୍କୁ ସୁସ୍ଥ ରଖିବ। ଆପଣ ଜାଣିଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଇଣ୍ଟେଷ୍ଟାଇନ୍ ମୁଭମେଣ୍ଟ ଟିକେ ଲେଟ୍ ହୁଏ, ତ କମ୍ ହୁଏ, ତ ସେତେ ଆକ୍ଟିଭ୍ ରହିନଥାଏ। ତ ଧୀରେ ଧୀରେ କମି କମି ଆସେ, ସ୍ଲୋ ମୋସନ୍ ହୁଏ, ଫଳରେ କନଷ୍ଟିପେସନ୍ ସମସ୍ୟା ଦେଖାଯାଇଥାଏ। ସେଥିରେ ୱାଟର୍ ଆବଜର୍ଭ ହୋଇଯାଏ, ଫଳରେ କନଷ୍ଟିପେସନ୍ ଦେଖାଯାଏ। ତ ସେମାନଙ୍କ ପାଇଁ ଏଇଟା ରାମବାଣ ସଦୃଶ। ଇସବଗୋଲି ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ବହୁ ଦିନ ଧରି କୋଷ୍ଠକାଠିନ୍ୟ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନେ ପାଇଲ୍ସ ଭଳି ସମସ୍ୟାରେ ଆକ୍ରାନ୍ତ ଅଛନ୍ତି, ବ୍ଲିଡ଼ିଂ ହେଉଛି, ତା ସହିତ ସ୍ୱେଲିଂ ରହିଛି, ସେମାନେ ଯଦି ଏଇ ଇସବଗୋଲିର ବ୍ୟବହାର କରିବେ, ତେବେ ସେସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଏବଂ ପାଇଲ୍ସ ଯେଉଁ ଆପଣଙ୍କ ମଳକଣ୍ଟକ ହେଉ କିମ୍ବା ଅର୍ଶ ହେଉ, ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଏନାଦର ବେନିଫିଟ୍ ହେଉଛି, ଯଦି ଆପଣ ଇସବଗୋଲି ୟୁଜ୍ କରୁଛନ୍ତି, ତେବେ ଡାଇବେଟିସ୍ରୁ ମୁକ୍ତି ପାଇପାରିବେ। ତ ଏଥିରେ ହାଇ ଆମାଉଣ୍ଟର ଫାଇବର ରହିଛି, ଯାହାକି ଗ୍ଲୁକୋଜ୍ ଆବଜର୍ଭ କରିଦିଏ, ଫଳରେ ରକ୍ତରେ ଶର୍କରା ପରିମାଣ ହ୍ରାସ ହୁଏ ଏବଂ ଇନ୍ସୁଲିନ୍ ଠିକ୍ ଭାବରେ ଆକ୍ଟିଭ୍ ହୁଏ, ଇନ୍ସୁଲିନ୍ ପରିମାଣ ଠିକ୍ ରହେ, ଯାହାଦ୍ୱାରା କି ଆପଣଙ୍କର ସୁଗାର କଣ୍ଟ୍ରୋଲରେ ରହିଥାଏ। ତ ଇସବଗୋଲି ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଡାଇବେଟିସ୍ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଦେନ୍ ହେଉଛି ବ୍ଲଡ଼ ପ୍ରେସର। ଯେଉଁମାନଙ୍କ ବ୍ଲଡ଼ ପ୍ରେସର ସମସ୍ୟା ରହୁଛି, ସେମାନେ ଯଦି ଇସବଗୋଲିର ବ୍ୟବହାର କରିବେ, ସେବନ କରିବେ, ତେବେ ବ୍ଲଡ଼ ପ୍ରେସର ମଧ୍ୟ ଏଥିରେ କମିବାରେ ସାହାଯ୍ୟ କରିବ। ତ ନେକ୍ସଟ ଦେଖିବା ଆସନ୍ତୁ, ଯେଉଁମାନେ କୋଲେଷ୍ଟ୍ରଲ୍ ଭଳି ସମସ୍ୟାରେ ଆକ୍ରାନ୍ତ ରହିଛନ୍ତି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ରହିଛି, ଇସବଗୋଲି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଯେପରି LDL, ଯେଉଁଟାକି ବେଡ୍ କୋଲେଷ୍ଟ୍ରଲ୍, ସେଥିରୁ କମେଇ ଦେଇଥାଏ, ବେଡ୍ କୋଲେଷ୍ଟ୍ରଲ୍କୁ ବ୍ଲଡ଼ରେ କମେଇ ଦିଏ ଏବଂ ଯେଉଁଟାକି HDL, ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ ପରିମାଣ ବଢ଼ାଇବାରେ ପୁରାପୁରି ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ ହେଉଛି ୱେଟ୍ ଲସ୍ କରିବାରେ ଇଏ ପୁରାପୁରି ହେଲ୍ପ କରେ। ଯେଉଁମାନଙ୍କର ଓଜନ ବୃଦ୍ଧି ହେଉଛି, ମେଦ ଅଧିକ ପରିମାଣ ଅଛି, ସେମାନେ ଯଦି ଇସବଗୋଲିର ବ୍ୟବହାର କରିବେ, ଅଟୋମେଟିକ୍ ୱେଟ୍ ଲସ୍ କରିବାରେ ଇଏ ପୁରାପୁରି ହେଲ୍ପଫୁଲ୍ ଅଟେ। ତା ସହିତ ହାର୍ଟକୁ ସୁସ୍ଥ ରଖିବାରେ ଇଏ ଆପଣଙ୍କୁ ସାହାଯ୍ୟ କରିବ। ତ ହାର୍ଟ ହେଲ୍ଦି ରଖିବ, ହାର୍ଟ ସୁସ୍ଥ ରଖିବ। ତ ଆପଣ ଯଦି ସବୁବେଳେ ଇସବଗୋଲିର ବ୍ୟବହାର କରିବେ, ତେବେ ଆପଣଙ୍କର ଏଇସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ, ସୁଖ ଏବଂ ନିରାମୟ ଜୀବନଯାପନ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିବା ଏହାର ଡୋଜେସ୍ ସମ୍ପର୍କରେ, ଆପଣ ଆକୁ କିପରି ୟୁଜ୍ କରିବେ। ତ ଆସନ୍ତୁ। ତ ଯଦି ଆପଣ ଇସବଗୋଲିର ବ୍ୟବହାର କରୁଛନ୍ତି, ତେବେ 5ରୁ 10 ଗ୍ରାମ ଆପଣ ଇସବଗୋଲି ନେବେ। ତାକୁ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଗୋଟେ ଗ୍ଲାସ୍ ପାଣିରେ ନେଇପାରନ୍ତି କିମ୍ବା କ୍ଷୀର କିମ୍ବା ଫ୍ରୁଟ୍ ଜୁସ୍ ତା ସହିତ କିମ୍ବା ଆପଣ ଦହି ସହିତ କିମ୍ବା ଲସି ସହିତ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଆପଣଙ୍କ ଇଚ୍ଛା ମୁତାବକ ଅନୁଯାୟୀ ଆପଣ ଯେଉଁଟା ଭଲ ଲାଗିବ ଖାଇବା ପାଇଁ, ଆପଣ ସେଥିରେ ମଧ୍ୟ ଆଡ଼୍ କରି ଆରାମସେ ଖାଇପାରିବେ। ତ ଆପଣଙ୍କୁ ଲଞ୍ଚର 20 ମିନିଟ୍ ଆଗରୁ ଏବଂ ଡିନର 20 ମିନିଟ୍ ଆଗରୁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ପାଇଁ ପୁରାପୁରି ବେନିଫିସିଆଲ୍ ହେବ। ତ ଯଦି ଆପଣ ୟୁଜ୍ କରିବେ, ତେବେ ଆପଣ ଅଳ୍ପ ଦିନରେ, ତ ଗୋଟେ ଦିନ ଯଦି ଆପଣ ୟୁଜ୍ କରିବେ, ନିହାତି ଜାଣିପାରିବେ ଏହାର ଏଫର୍ଟ କେତେ ରହିଛି, ଏଫିକେସି କେତେ ରହିଛି। ତ ଆପଣ ନିହାତି ଏହାର ରେଜଲ୍ଟ ଜାଣିପାରିବେ। ତ ଜାଣିଲେ ଇସବଗୋଲିର କେତେ ଗୁଡ଼ିଏ ବେନିଫିଟ୍। ତ ଯେଉଁମାନେ କନଷ୍ଟିପେସନ୍ ସମସ୍ୟା ରହୁଛି, ତ ମୁଁ ତାଙ୍କୁ ନିହାତି ରେକମେଣ୍ଡ କରିବି, ଇସବଗୋଲିର ବ୍ୟବହାର କରନ୍ତୁ। ଗୋଟେ ରାତି ଭିତରେ ଆପଣ ଜାଣିପାରିବେ ଆର କେତେ ଇଫେକ୍ଟିଭନେସ୍। ତ ଆସନ୍ତୁ ଏବେ ଆମେ ଜାଣିବା ଏହାର ପ୍ରାଇସ୍ ସମ୍ପର୍କରେ।
ତ ଏଇଟା ଦେଖନ୍ତୁ, ଏଇଟା ରହିଛି 50 ଗ୍ରାମର। ତାର ପ୍ରାଇସ୍ ରହୁଛି, ଦେଖନ୍ତୁ, ଏବେ ଆମେ ଜାଣିବା ତାର କେତେ ପ୍ରାଇସ୍ ରହୁଛି। ତ ଦେଖନ୍ତୁ, ଏହାର ପ୍ରାଇସ୍ ରହୁଛି ₹58। ତ ନେକ୍ସଟ ଦେଖନ୍ତୁ, ଏଇଟା ରହିଛି 100 ଗ୍ରାମର। ତ ଏହାର ପ୍ରାଇସ୍ ରହିଛି, ଦେଖିବା ଆସନ୍ତୁ କେତେ ରହିଛି, ₹170। ତ ନେକ୍ସଟ ଏଇଟା 200 ଗ୍ରାମର କ୍ୱାଣ୍ଟିଟି। ତ ଏହାର ପ୍ରାଇସ୍ ରହିଛି, ଦେଖିବା ଆସନ୍ତୁ, ₹325। ତ ଏଇଟା ଇଜିଲି ସବୁ ପ୍ରକାର ମେଡ଼ିସିନ ଷ୍ଟୋର୍ ବି ଏବେ ମିଳିଗଲାଣି, ଏଲୋପାଥିକ୍, ଆୟୁର୍ବେଦିକ, ତା ସହିତ ଗ୍ରୋସରୀ ସପ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ଆପଣ ଇଜିଲି ମାର୍କେଟରୁ ଆଣିପାରିବେ ଏବଂ ତାହାର ବ୍ୟବହାର ଅଟୋମେଟିକ୍ ଆପଣ ଯଦି କରିବେ, ତାର ରେଜଲ୍ଟ ନିହାତି ଜାଣିପାରିବେ। ତ ଏଇଟା ବୈଦ୍ୟନାଥର, ଆପଣ ଚାହିଁଲେ ଅନ୍ୟ ବ୍ରାଣ୍ଡ କିଣିପାରିବେ। ତ ସୁସ୍ଥ ତା ସହିତ ନିରାମୟ ଜୀବନଯାପନ କରିପାରିବେ। ତ ଯଦି ଆପଣ ଆକୁ ପାଣିରେ ପକାଉଛନ୍ତି, ଦେଖନ୍ତୁ ଇଏ କିପରି ଫୁଲିଯିବ। ଆପଣ ଡାଇରେକ୍ଟ ମଧ୍ୟ ପାଟିରେ ପକାଇକି ପାଣି ପିଇପାରିବେ, ଅଦରୱାଇଜ୍ ପାଣିରେ ପକାଇକି ତାକୁ ଭଲସେ ମିକ୍ସଅପ୍ କରି ପିଇପାରିବେ। ଆଜ୍ your wish, ଆପଣ ୟୁଜ୍ କରିପାରିବେ। ତ ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଶେଷ କରିବା। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ thanks for watching, bye bye.